ବସ୍ ଭିତରେ ମହିଳାଙ୍କୁ ଅସଦାଚରଣ ମହଙ୍ଗା ପଡ଼ିଲା। ହଟହଟା ହେଲେ ବସ୍ କଣ୍ଡକ୍ଟର। ସର୍ବସାଧାରଣରେ ବସ୍ ଉଠିଲେ, ଭୁଲ ବି ମାଗିଲେ। ଏ ଲଜ୍ଜାଜନକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ। ଅଭିଯୋଗ ହୋଇଛି, ଘରୋଇ ଶ୍ରୀରାମ ବସ୍ର ଏହି କଣ୍ଡକ୍ଟର ଜଣେ ମହିଳାଙ୍କୁ ବସ୍ ଭିତରେ ଅସଦାଚରଣ କରିଥିଲେ। ମହିଳା ଜଣଙ୍କ ଅନୁଗୁଳରୁ ଏହି ବସ୍ରେ ଆଠମଲ୍ଲିକ ଆସିବା ବେଳେ ତାଙ୍କ ସହ ଦୁର୍ବ୍ୟବହାର କରିଥିଲେ କଣ୍ଡକ୍ଟର। ବସ୍ଟି ଆଠମଲ୍ଲିକ ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ କଣ୍ଡକ୍ଟରଙ୍କୁ ବସ୍ ଉଠ୍ କରାଇଥିଲେ ମହିଳା। ପରେ ସେ ଭୁଲ ବି ମାଗିଥିବା ଜଣାପଡ଼ିଛି। ଏ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଦୀପକ ସାମଲ। ଦୀପକ, ଯେଉଁ ଖବର ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି, ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ହେବା ପରେ ସବୁ ମହଲରେ ଗୋଟିଏ ଚର୍ଚ୍ଚା କରାଯାଉଛି, ଯେଉଁଭଳି ଭାବେ ମହିଳାଙ୍କୁ ଅସଦାଚରଣ କରିଥିଲେ ବସ୍ କଣ୍ଡକ୍ଟର ଏବଂ ତାପରେ ତାଙ୍କୁ ଉଠ ବସ୍ କରାଇଥିଲେ ମହିଳା ଜଣକ ଏବଂ ବର୍ତ୍ତମାନ ବସ୍ କଣ୍ଡକ୍ଟର ଭୁଲ ମଧ୍ୟ ମାଗିଛନ୍ତି। ଏ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କ'ଣ ଚର୍ଚ୍ଚା କରାଯାଉଛି?
ଦେଖନ୍ତୁ, ପ୍ରଥମେ ଯଦି ଆମେ କହିବା, ବସ୍ଟିର ନାଁ ହେଉଛି ଶ୍ରୀରାମ ବସ୍। ବସ୍ଟି ଅନୁଗୁଳରୁ ଆଠମଲ୍ଲିକ ଅଭିମୁଖେ ଯାଉଥିଲା ଏବଂ ଯେତେବେଳେ ଯାହା ମହିଳା ଜଣକ ଅଭିଯୋଗ କରୁଛନ୍ତି, କଣ୍ଡକ୍ଟର ଜଣକ ବସ୍ ଭଡା ମାଗିବା ନାଁରେ ତାଙ୍କୁ ମିସବିହେଭ କରିଥିଲେ କିମ୍ବା ଅସଦାଚରଣ କରିଥିଲେ। ତେଣୁ ଏ ନେଇ ବସ୍ ଭିତରେ ମଧ୍ୟ ତାଙ୍କ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବସ୍ଟି ଆଠମଲ୍ଲିକ ବସ୍ ଷ୍ଟାଣ୍ଡରେ ପହଞ୍ଚିବା ପରେ ବସ୍ର କଣ୍ଡକ୍ଟରକୁ ଲୋକମାନେ ପ୍ରଥମେ ଭୁଲ ମାଗିବା ପାଇଁ କହିଥିଲେ, କିନ୍ତୁ କଣ୍ଡକ୍ଟର ଜଣକ ଭୁଲ ମାଗିନଥିଲେ ଏବଂ ଏହାପରେ ଉଭୟଙ୍କ ମଧ୍ୟରେ ପୁଣି ଥରେ ଯୁକ୍ତିତର୍କ ହେଇଥିଲା। ଯେହେତୁ ମହିଳା ଜଣକ ଅସଦାଚରଣ ଶିକାର ହୋଇଥିଲେ ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ଠାକୁରଗଡ଼ ପୋଲିସକୁ ମଧ୍ୟ ଏନେଇ ଅବଗତ କରାଯାଇଥିଲା। ପୋଲିସ ଆସିବା ପୂର୍ବରୁ ବସ୍ କଣ୍ଡକ୍ଟର ଜଣକ ନିଜର ଭୁଲ ପାଇଁ ସର୍ବସମ୍ମୁଖରେ, ଅର୍ଥାତ୍ ବସ୍ ଷ୍ଟାଣ୍ଡ ଭିତରେ ସମସ୍ତଙ୍କ ଆଗରେ ଉଠବସ ହୋଇଥିଲେ। ତେଣୁ ଏହାକୁ କେହି ମୋବାଇଲରେ ସୁଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ତେଣୁ ଏଇ ଯୋଉ ଘଟଣାଟି ଘଟିଛି, ଯାହା ଆମେ ମଧ୍ୟ ଆଠମଲ୍ଲିକର କିଛି ଲୋକଙ୍କୁ ପଚାରିଥିଲୁ ଯେ ସମ୍ପୃକ୍ତ ବସ୍ ଯୋଉ କଣ୍ଡକ୍ଟର ଥିଲେ, ସେ ବିଭିନ୍ନ ସମୟରେ ଏଭଳି ବସ୍ ଭିତରେ ଟଙ୍କା ମାଗିବା ବାହାନାରେ ବିଶେଷ କରି କଲେଜ ଛାତ୍ରୀ କୁହନ୍ତୁ କିମ୍ବା ମହିଳାମାନଙ୍କ ସହିତ ବିଶେଷ ସେ ଅସଦାଚରଣ କରୁଥିଲେ। ତେଣୁ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସିଛି, କିନ୍ତୁ ଯେତେବେଳେ ଆଜି ମହିଳା ଜଣକ ମୁହଁ ଖୋଲିଲେ, ତେଣୁ ସମସ୍ତ କଥା ପଦାକୁ ଆସିଲା ଏବଂ ଯେତେବେଳେ ବସ୍ କଣ୍ଡକ୍ଟର ଜଣକ ନିଜର ଭୁଲ ମାନିଛନ୍ତି ଏବଂ ସର୍ବସମ୍ମୁଖରେ ଉଠବସ ହୋଇଛନ୍ତି, ତେଣୁ ଏବେ ପୋଲିସକୁ ଏନେଇ କୌଣସି ଅଭିଯୋଗ ହୋଇନାହିଁ ଏବେ ସୁଦ୍ଧା। କିନ୍ତୁ ଯଦି ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହୋଇଛି, ତ ନିଶ୍ଚିତ ଭାବରେ ଯଦି ପୋଲିସ ଭାବିବ କିମ୍ବା ଏତେ କିଛି ଭୁଲ ଦେଖିବ, ତ ନିଜ ଆଡୁ ମଧ୍ୟ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବ। ତେଣୁ ଯଦି ଯୋଉ ମହିଳା ଜଣକ ଏଇ ଅସଦାଚରଣ ଶିକାର ହୋଇଥିଲେ, ସେ ମଧ୍ୟ ସର୍ବସମ୍ମୁଖରେ କହିଛନ୍ତି କି ଯେ ବସ୍ ଡ୍ରାଇଭର ଥରେ, ବସ୍ କଣ୍ଡକ୍ଟର ଥରେ ନୁହଁ, ବାରମ୍ବାର ଏଭଳି ଅସଦାଚରଣ କରିଥିଲେ। ତେଣୁ ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ସମ୍ପୃକ୍ତ କଣ୍ଡକ୍ଟରକୁ ମଧ୍ୟ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି ଯେ ବସ୍ ଭିତରେ ଯେତେବେଳେ କୁହାଯାଉଛି ମହିଳାମାନଙ୍କୁ ସୁରକ୍ଷା ଦିଆଯିବ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ ରହିବ, ଏଭଳି ପରିସ୍ଥିତିରେ କିଭଳି ଭାବରେ ଜଣେ ମହିଳା ଯାତ୍ରୀଙ୍କୁ ବସ୍ କଣ୍ଡକ୍ଟର ଅସଦାଚରଣ କଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଏଲିନା।
ଅସମ୍ମାନ କରାଯାଇଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଦୀପକ, ଯେଭଳି ଭାବରେ ମହିଳାଙ୍କ ସୁରକ୍ଷାକୁ ବର୍ତ୍ତମାନ ସବୁଠି ବେଶ ଗୁରୁତ୍ୱ ଦିଆଯାଉଛି, ରାଜ୍ୟ ସରକାର ମହିଳାଙ୍କର ସମ୍ମାନକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଯେଭଳି ଆପଣ କହୁଛନ୍ତି ବସ୍ କଣ୍ଡକ୍ଟର, ଯାହା ଆଠମଲ୍ଲିକର ଲୋକମାନଙ୍କର କହିବା କଥା, ବସ୍ କଣ୍ଡକ୍ଟରଙ୍କର ଏଇଟା ରେଗୁଲାର ହ୍ୟାବିଟ୍, ଏଇଭଳି ଭାବରେ ସେ ମହିଳାମାନଙ୍କୁ ଅସଦାଚରଣ କରନ୍ତି। ବର୍ତ୍ତମାନ ସମୟରେ ଲାଗୁଛି ପୋଲିସ ଏହାକୁ ଗୁରୁତ୍ୱର ସହ ନେବ, ହୁଏତ ନିଜ ଆଡ଼ୁ କିଛି କାର୍ଯ୍ୟାନୁଷ୍ଠାନ ନେଇପାରେ ପୋଲିସ।
ହଁ, ନିଶ୍ଚିତ ଭାବରେ ଯେତେବେଳେ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହଉଛି, ଆପଣ ଦେଖିଥିବେ ସେ ଭିଡିଓରେ ମଧ୍ୟ ମହିଳା ଜଣକ ବାରମ୍ବାର ଦୋଷ ଦଉଥିଲେ ବସ୍ କଣ୍ଡକ୍ଟରକୁ ଏବଂ ତାଙ୍କ ସହିତ ଯାହା ଘଟିଛି ବସ୍ ଭିତରେ ସବୁ କିଛି ସେ ଭିଡିଓଟିରେ ମଧ୍ୟ କହୁଛନ୍ତି। ୟା ପରେ ମହିଳା ଜଣକ ହୁଏତ ପୋଲିସ ପାଖରେ ଅଭିଯୋଗ କରୁନାହାନ୍ତି, ଲୋକଲଜ୍ଜାକୁ ବୋଧହୁଏ ସେ ପୋଲିସର ଅଭିଯୋଗ କରୁନାହାନ୍ତି, କିନ୍ତୁ ଯେହେତୁ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ତେଣୁ ପୋଲିସର ପ୍ରଥମ କାମ ରହିବ ଘଟଣାଟି କେତେ ସତସତ ରହିଛି। ଯେହେତୁ ଭିଡିଓଟି ଭାଇରାଲ ହୋଇଛି, ଭିଡିଓକୁ ନେଇ ଏବେ ତନାଘନା କରିବ, ତା ସହିତ ସମ୍ପୃକ୍ତ ବସ୍ କଣ୍ଡକ୍ଟରକୁ ମଧ୍ୟ ପୋଲିସ ପଚରାଉଚରା କରିପାରିବ। କିନ୍ତୁ ଏବେ ସୁଦ୍ଧା ଆଠମଲ୍ଲିକ ପୋଲିସ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି କିମ୍ବା ସେ ଭିଡିଓଟି ମଧ୍ୟ ପୋଲିସ ପାଖରେ ପହଞ୍ଚି ପାରିନି। ଯଦି ଯାହା ଆଇନ ରହିଛି, ଯଦି ପୋଲିସ ପାଖରେ ସେ ଭିଡିଓଟି ପହଞ୍ଚେ, ତେବେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିବ ଏବଂ ତଦନ୍ତର ଦିଗ ଆଗକୁ ବଢାଇବ।
ଯେଭଳି ଆପଣ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ବା ତାଙ୍କ ପାଖରେ, ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା ଭିଡ଼ିଓ ପହଞ୍ଚି ନାହିଁ, କିନ୍ତୁ ଆମେ ଆଶା କରିବା ଯେ ପୋଲିସ ନିଜ ଆଡ଼ୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପୁରା ଭିଡ଼ିଓର ସତ୍ୟାସତ୍ୟ ଜାଣିବା ପରେ ଯିଏ ପ୍ରକୃତରେ ଦୋଷୀ ଯଦି ହୋଇଥାଏ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ମହିଳାଙ୍କ ସୁରକ୍ଷାକୁ ବର୍ତ୍ତମାନ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ବେଶ ସଚେତନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସୂଚନା ପାଇଁ।